ଆରେ, କବାଟ କଣରେ କ'ଣ ଏତେ ଭିଡ଼? Hello, hi guys, welcome and welcome back to another mini vlog of annual sports day 2. ତ ଏଇଠି ବହୁତ ସାରା ୟମି ୟମି ଖାଇବା ଦେଖିକି ଆପଣ ବୁଝି ଯାଆନ୍ତୁ କି ଆମର ହେଉଥିଲା food competition, sorry, cooking competition. ସେଇଟା ବି କଣ୍ଡିସନ୍ ଥିଲା କି ୱିଦାଉଟ୍ ଫାୟାର୍ ଆଉ ଇଲେକ୍ଟ୍ରିକ୍। ସେଇଥିରେ ବି ବହୁତ ୟମି ୟମି ରେସିପି ବନାଇଥିଲା। ପାଖାପାଖି 20-30ଟା ରେସିପିରୁ ମୁଁ କେବଳ ଗୋଟିଏ ହିଁ ରେସିପିର ନାଁ ଜାଣିଥିଲି, ଯେଉଁଟାକି ହେଇଥିଲା ଆମ ବାଲେଶ୍ୱରିଆ ସ୍ପେଶାଲ୍ ଝାଲମୁଢ଼ି। ଆଉ ସେଇଟା ହିଁ ମୁଁ ପୁରା ସଫିସିଏଣ୍ଟ ଆମାଉଣ୍ଟରେ ଟେଷ୍ଟ କରିଥିଲି। ଆଉ ଏଇଠି ଦେଖନ୍ତୁ, ପିଲା କେମିତି ପୁରା ଝାକିକି ବସିଛନ୍ତି, କାହିଁକିନା ଭିତରେ ମ୍ୟାମ୍ ଥିଲେ ଆଉ ଆମକୁ ଭିତରକୁ ଆଲାଉ କରୁନଥିଲେ। ବଟ୍ ବହୁତ କଷ୍ଟରେ ମୁଁ ଆପଣଙ୍କ ପାଇଁ ସେ ଫୁଡ଼୍ର କ୍ଲିପ୍ସ ନେଇଛି। ଆଉ ଏଇଠି ଦେଖନ୍ତୁ, ଝରକା ପଟୁ ଆଉ କିଛି ମାଙ୍କଡ଼ କେମିତି ଉଣ୍ଡିଛନ୍ତି। ଜୋକ୍ସ ଆପାର୍ଟ, ଜମା ବି ଦେହକୁ ନେବନି ଗାଏସ୍। ଗୋଟେ ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ, ସରି, ଅକ୍ଳାନ୍ତ ଅପେକ୍ଷା ପରେ ଆମକୁ ଆଲାଉ କରାଯାଇଥିଲା ଭିତରକୁ। ଆଉ ଏଇଠି ଆମ ସାଙ୍ଗ ଭିତରୁ ଜଣେ ବନେଇଥିଲା ରାଇସ୍ ପେପର୍ ମୋମୋ। ସେଇଟା ଟିକେ ଆମ କଳବଳ କୌଶଳ ଆମକୁ ଟେଷ୍ଟ କରିବାର ଥିଲା। ଆଉ ଫାଇନାଲି ଏଇଠି ଆମକୁ ମିଳିଥିଲା ଟେଷ୍ଟ, ଜଷ୍ଟ ୱାଓ ଥିଲା। ଆଉ ଏଇଠି ଦେଖନ୍ତୁ, ଗୋଟେ ପିଲା ଖାଇବ ବୋଲି କେମିତିଆ ପୁରା ଏକାଥରେ ସବୁ ଖାଇବାକୁ ଗୋଟେ ଥର ଗିଳିଦେବ ବୋଲି ଆଁ କରିବାର ପ୍ରାକ୍ଟିସ୍ କରୁଛି। ୱାଓ, ଏସେ ପ୍ରାକ୍ଟିସ୍ ଜାରି ରଖିଏ। ଏନିୱେ, ପାର୍ଟ 1 ଆପଣ ଦେଖିଛନ୍ତି କି ନାହିଁ? ତ ପାର୍ଟ 1ରେ ଯେମିତି ମୋ ଟର୍ନ ଲାଷ୍ଟକୁ ଥିଲା, ଏଠି ବି ମୋ ଟର୍ନ ଲାଷ୍ଟକୁ ଥିଲା, କାହିଁକିନା ଲାଷ୍ଟରେ ଥିଲା ସ୍କିପିଂ, ଆଉ ଯେଉଁଥିରେ କି ମୁଁ ପାର୍ଟିସିପେଟ୍ କରିଥିଲି। ଆଉ ସମାନ 50 କି 60 ଥର ଡେଇଁଲା ପରେ ମୁଁ ଥକିଗଲି ଆଉ ମୋ ଦ୍ୱାରା ହେଲାନି। ଆକ୍ଚୁଆଲି ମୁଁ ବହୁତ ଏକ୍ସପିରିଏନ୍ସ, ସେଇଥିପାଇଁ 50-60 ଥର କରିକି ଥକିଗଲି। ଓକେ, ଦେନ୍ ଏଠି ମ୍ୟୁଜିକ୍ ଚେୟାର ହେବ ବୋଲି ଆମେ ସବୁ ରେଡ଼ି ହେଇକି ଗଲାବେଳକୁ ଲାଷ୍ଟକୁ କହିଲା କି ଆଜି ହେବନି। ଆଉ ସେଇ ଖୁସିରେ, I mean ଦୁଃଖରେ, ମୁଁ ଖରାରେ ନିଜକୁ ଟିକେ ସେକିଦେଲି ଆଉ ଆପଣଙ୍କ ଭାଷାରେ ନିଜକୁ ଟିକେ ଫ୍ଲଣ୍ଟ କରିଥିଲି। So that's it, okay, bye bye. ପୁଣି ଦେଖା ହେବା ନୂଆ ଭିଡ଼ିଓରେ।